72ତମ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ଆକର୍ଷଣୀୟ ବାଲୁକାକୃତି ଜରିଆରେ ଭାରତବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଖ୍ୟାତ ବାଲୁକାଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ବେଳାଭୂମିରେ ସେ ଓ ତାଙ୍କ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ମିଶି ତିଆରି କରିଛନ୍ତି ଏହି ସୁନ୍ଦର କଳାକୃତି। ଏଥିରେ ତ୍ରିରଙ୍ଗା ପତାକା ସହିତ ତିନି ରଙ୍ଗରେ ସଜେଇ ହୋଇଥିବା ମାତୃଶକ୍ତିକୁ ନିଖୁଣ ଭାବେ ପ୍ରଦର୍ଶିତ କରିଛନ୍ତି। ଭାରତବାସୀଙ୍କ ମଧ୍ୟରେ ଏକତା, ଅଖଣ୍ଡତା ଓ ଭ୍ରାତୃଭାବର ଦୃଶ୍ୟ ଏହି କଳାକୃତିରୁ ସହଜରେ ବାରି ହୋଇପଡ଼ୁଛି। 7 ଘଣ୍ଟା ପରିଶ୍ରମରେ 15 ଫୁଟ ଚଉଡ଼ାର ଏହି ବାଲୁକା କଳାକୃତିକୁ ତିଆରି କରିବା ପାଇଁ ପ୍ରାୟ 15 ଟନ୍ ବାଲି ବ୍ୟବହାର ହୋଇଛି।
ରିପବ୍ଲିକ୍ ଡେ ସେଲିବ୍ରେସନ୍ କରିବା ପାଇଁ ଆମେ ସ୍କଲ୍ପଚରଟି କରିଛୁ, ଯେଉଁଥିରେ କି ଆମେ ମେରା ଭାରତ ମହାନର ସ୍ଲୋଗାନ ଦେଇଛୁ, କାରଣ ଭାରତ ବର୍ତ୍ତମାନ 72ତମ ଗଣତନ୍ତ୍ର ଦିବସ ପାଳନ କରିବା ପାଇଁ ଯାଉଛି, ଯେଉଁଥିରେ କି ପ୍ରତ୍ୟେକ ଭାରତବାସୀଙ୍କର ଯୋଗଦାନ ଦରକାର ଭାରତର ଉନ୍ନତିର ପାଇଁ। ଭାରତର ପ୍ରତ୍ୟେକ ଫିଲ୍ଡରେ ଉନ୍ନତି କରିବା ହିଁ ଦରକାର। ସମସ୍ତଙ୍କର ସହଯୋଗ ହେଲେ ହିଁ ଡେଫିନେଟଲି ଭାରତ ବହୁତ ଉପରକୁ ଯାଇପାରିବ। ତ ଏଇ ଉଦ୍ଦେଶ୍ୟ ନେଇକି ସ୍କଲ୍ପଚରଟି କରିଛୁ। ପ୍ରାୟ 15 ଫୁଟ ଲମ୍ବା ବିଶିଷ୍ଟ ସ୍କଲ୍ପଚରଟି, 15 ଟନ୍ ସ୍ୟାଣ୍ଡ ଆମେ ଏଥିରେ ବ୍ୟବହାର କରିଛୁ ଏବଂ 7 ଘଣ୍ଟା ଲାଗିଥିଲା ଆମକୁ ଏ ସ୍କଲ୍ପଚରଟି କରିବା ପାଇଁ।